ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଜିଲ୍ଲା ଓଏସ୍ଏସ୍ ସଂଘ ପକ୍ଷରୁ ଗଜପତି ଜିଲ୍ଲାର କରୁଣାକର ରାଇକାଙ୍କ ଉଦ୍ଦେଶ୍ୟରେ ଶୋକସଭା। କିଲର କରୋନା ଏବେ ଏକ ଛତ୍ରବାଦ ଚଳାଇଛି ସମଗ୍ର ବିଶ୍ୱରେ। କରୋନା ଭୂତାଣୁ ସଂକ୍ରମଣ ଜନିତ ମହାମାରୀରେ କବଳିତ ସମଗ୍ର ମାନବ ସମାଜ। ଆମ ରାଜ୍ୟ ଓଡ଼ିଶା ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ଏହି ମହାମାରୀ ମୁକାବିଲାରେ ରାଜ୍ୟ ସରକାରଙ୍କ ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କରୋନା ଯୋଦ୍ଧା ସାଜି ଦିନ ରାତି କାର୍ଯ୍ୟ କରିଚାଲିଛନ୍ତି। ତେବେ ଏହି କାର୍ଯ୍ୟରେ ସାମିଲ ଥାଇ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କ ଦେହାନ୍ତ ହୋଇଯାଇଛି। ଏନେଇ ଭଦ୍ରକ ଜିଲ୍ଲା ଓଏସ୍ଏସ୍ ସଂଘ ଗଭୀର ଶୋକ ପ୍ରକଟ କରିବା ସହ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ଶୋକସଭା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ୟାମ ଭକ୍ତ ମିଶ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଶୋକସଭାରେ ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ପ୍ରଥମେ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ରାଜ୍ୟ ଓଏସ୍ଏସ୍ ସଂଘ ଭବନରେ ସ୍ୱର୍ଗତ ରାଇକିଆଙ୍କ ଏକ ଫଟୋଚିତ୍ର ସ୍ଥାପିତ କରିବାକୁ ସର୍ବସମ୍ମତ କ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହା ବ୍ୟତୀତ ଗଜପତି ସହରର ଏକ ରାସ୍ତାକୁ ସ୍ୱର୍ଗତ ରାଇକିଆଙ୍କ ନାମରେ ନାମିତ କରିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ଶୋକସଭାରେ ଅନ୍ୟତମ ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ଜରୁରୀ ଅଧିକାରୀ ତଥା deputy collector Jayashree Senapati, deputy collector Manorama Jali, deputy collector Pradosh Mohanty, deputy collector Satyaranjan Panda, ପୌର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ, ଭଦ୍ରକ ବିଡିଓ ଦାମୋଦର ଖୁଣ୍ଟିଆ ପ୍ରମୁଖ ସଂଘର ସଦସ୍ୟ ସଦସ୍ୟାମାନେ ଏହି ଶୋକସଭାରେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।